Hello everyone, welcome to Dear Odia. ମୁଁ ଆପଣମାନଙ୍କର ପ୍ରକାଶ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି, ପୁଣି ଥରେ ସ୍ୱାଗତ ଜଣାଉଛି ଡିଅର୍ ଓଡ଼ିଆ ଚ୍ୟାନେଲରେ। ଆପଣମାନଙ୍କ ପାଇଁ ଯେଉଁ କ୍ଲାସେସ୍ ସବୁ ବ୍ୟାକଲଗ୍ ରହିଯାଇଥିଲା, ଡ୍ୟୁ ଟୁ ମୁଁ ଟିକେ ଆଉଟ୍ ଅଫ୍ ଷ୍ଟେସନ୍ ଥିଲି, ସୋ ଆଫ୍ଟର ବ୍ୟାକ୍ ପୁଣି ଆଉ ଥରେ ଓଡ଼ିଶାକୁ ଫେରି ଆସିଛି। ସୋ ଆପଣମାନଙ୍କ ପାଇଁ ସବୁଠୁ best classes once again free of କଷ୍ଟରେ ଆପଣଙ୍କୁ ପ୍ରୋଭାଇଡ଼ କରିବାକୁ ଯାଉଛି। OSSSC, OSSC ଏବଂ OPSC exam ପାଇଁ ସମ୍ପୂର୍ଣ୍ଣ ବେଚ୍ର ଆମେ ଯେଉଁ କମିଟମେଣ୍ଟ ରଖିଛି, ମୁଁ ସେ କମିଟମେଣ୍ଟ ମୁଁ ଡେଫିନେଟଲି ପୂରଣ କରିବି। ଆପଣମାନଙ୍କର ଯେଉଁ ଇଂଲିଶ ଗ୍ରାମାରରେ ଗୋଟେ ବି ମାର୍କ କମିବ ନାହିଁ, ଏତିକି ମୋର ଆସୁରାନ୍ସ ରହିଛି। ସମ୍ପୂର୍ଣ୍ଣ ଇଂଲିଶ କ୍ଲାସ୍ର ଆଜି କ୍ଲାସ୍ ନମ୍ବର 6। ପ୍ରିଭିୟସ୍ କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଥିଲେ? କ୍ୱାଣ୍ଟିଫାୟର୍ସ ଉପରେ ପଢ଼ିଥିଲେ। କ'ଣ ପଢ଼ିଥିଲେ ନା କ୍ୱାଣ୍ଟିଫାୟର୍ସ ଉପରେ ଆମେ a lot of, much, many, lots of ଏଇ ଉପରେ ପଢ଼ିଥିଲେ, ରାଇଟ୍? ଆଜି ଆମେ ତା ଉପରେ ଟିକେ ଡିସ୍କସନ୍ କଣ୍ଟିନ୍ୟୁ କରିବା। କ'ଣ ପଢ଼ିବା? Few, a few, little, a little, ଏଇ ଚାରିଟା ଉପରେ କମ୍ପ୍ଲିଟଲି ଆପଣମାନଙ୍କର ଯେଉଁ ଡାଉଟ୍ ରହୁଛି, ଆପଣମାନଙ୍କର ସମସ୍ତ ଏକ୍ଜାମ୍ରେ ଦେଖିବାକୁ ମିଳୁଛି, ସେ ଡାଉଟ୍ଟି ଆଜି ମୁଁ କମ୍ପ୍ଲିଟଲି କ୍ଲିୟର କରିବା ପାଇଁ ଚେଷ୍ଟା କରିବି। ଆଉ ଏତିକି ଆସୁରାନ୍ସ ଦେଉଛି, ପ୍ରିଭିୟସ୍ କ୍ଲାସ୍ ଏବଂ ଏଇ କ୍ଲାସ୍ଟା ଦେଖିଲା ମାନେ ଆପଣମାନଙ୍କର ଡେଫିନେଟଲି ଗୋଟେ ବି ସିଙ୍ଗଲ ମାର୍କ କଟିବ ନାହିଁ, ରାଇଟ୍? ସୋ ଆଜି ଆପଣମାନଙ୍କର ଯେଉଁ କ୍ୱାଣ୍ଟିଫାୟର୍ସ ଅଛି, ଆପଣମାନଙ୍କ ଏଇ ଉପରେ ଡିଟେଲ୍ ଡିସ୍କସନ୍ କରିବା, ଆଜି ହିଁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଆଉ ଗୋଟେ ଜିନିଷ କହିଦେଉଛି ପିଲାମାନେ, ମୋ ଭଏସ୍ ଟିକେ ଆପଣମାନଙ୍କୁ ଯଦି, କାହିଁକିନା ଥଣ୍ଡା ଜୁକାମ ହେଇଯାଇଛି, ଆପଣମାନଙ୍କୁ ଟିକେ କମ୍ ଲାଉଡ଼ଲି ଶୁଣାଗଲେ ଆପଣମାନେ ଟିକେ ରେଜ୍ କରିକି ଭଲ୍ୟୁମ୍ ଶୁଣିଦେବେ, ରାଇଟ୍? ତ ଏତିକି ମୋର ପ୍ରଚେଷ୍ଟା ରହିଛି ଆପଣମାନଙ୍କୁ ଭଲରୁ ଭଲ କଣ୍ଟେଣ୍ଟ ଦେବା ପାଇଁ। ସୋ ଆପଣମାନେ ଡିଅର୍ ଓଡ଼ିଆ ଚ୍ୟାନେଲକୁ ସାଥିରେ ରହିଛନ୍ତି, ଆମର ଡିଅର୍ ଓଡ଼ିଆ ଫ୍ୟାମିଲିକୁ ଆଗକୁ ବଢ଼େଇବାର ଅଛି, ଠିକ୍ ଅଛି? ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ସୋ ଆଜି ଆମେ କ'ଣ ପଢ଼ୁଛୁ ପିଲାମାନେ? ଏ ଫ୍ୟୁ, ଫ୍ୟୁ ଉପରେ ଆମେ ପଢ଼ିବା, ରାଇଟ୍? କାହାର ବି ଯେଉଁଠି ବି କନଫ୍ୟୁଜନ୍ ଥିବ, ସେମାନେ ମଧ୍ୟ ଆପଣମାନେ ଟେଲିଗ୍ରାମ ଗ୍ରୁପ୍ ଜଏନ୍ କରନ୍ତୁ, ସେଠି ମଧ୍ୟ ଡାଉଟ୍ ପଚାରି ପାରିବେ ଅର୍ ଆପଣମାନେ ୟୁଟ୍ୟୁବରେ ମଧ୍ୟ କମେଣ୍ଟ କରିପାରିବେ, ଠିକ୍ ଅଛି? ତ ଫ୍ୟୁ ଆଣ୍ଡ ଏ ଫ୍ୟୁ କେଉଁଠି ଲାଗେ ପିଲାମାନେ? ଆମେ ମାନେ ପଢ଼ୁଥିଲେ ଆକ୍ଚୁଆଲି କାଉଣ୍ଟେବୁଲ୍ ଏବଂ ଅନକାଉଣ୍ଟେବୁଲ୍ ନାଉନ୍ ବିଷୟରେ ଡିଟେଲରେ ଡିସ୍କସନ୍ କରୁଥିଲେ। ସେଇଥିରେ ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲେ ନା, ମୁଁ ଟିକେ ରିକେପ୍ କରିଦେଉଛି। ମଚ୍ଟା ଆକ୍ଚୁଆଲି ଲାଗେ, ମଚ୍ଟା କେଉଁ ଜାଗାରେ ଲାଗେ ନା ସାର୍, ମଚ୍ ଲାଗେ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ। ସପୋଜ୍ ମୁଁ କହିଲି ରେନ୍, ବର୍ଷା, କେତେ ବର୍ଷା? I don't know sir, much. Suppose ମୁଁ କହିଲି ମନି, ସାର୍ କେତେ ମନି? ମଚ୍ ମନି, ରାଇଟ୍? ମୁଁ ଗଣିପାରିବିନି। ସପୋଜ୍ ମୁଁ କହିଲି ରେନି ଡେଜ୍, ରେନି ଡେଜ୍, କେତେ ଦିନ ବର୍ଷା ଦିନ ହେଲା ଆମେ ଗଣିପାରିବା? So I can say here many. ବୁଝିଗଲା? ମେନି କେଉଁଠି ଲାଗିବ ନା କାଉଣ୍ଟେବୁଲ୍ ନାଉନ୍ ପାଖରେ। ଗୋଟେ କେବଳ ରିକେପ୍ କରୁଛି, ପ୍ରିଭିୟସ୍ କ୍ଲାସ୍ ଯେଉଁମାନେ ଦେଖିନାହାନ୍ତି ଏଠୁ ଶୁଣିକି ଏଗେନ୍ ଯାଇକି ରିକେପ୍ କରିଦେବେ, ଠିକ୍ ଅଛି? ତାପରେ ହେଉଛି ଆପଣଙ୍କର ମଚ୍, ମେନି ସରିଥିଲା ଆମର, ଏବଂ ଲଟ୍ସ ଅଫ୍ ଥିଲା ଏବଂ lot of, a lot of ମଧ୍ୟ ଥିଲା। ତ ଏ ଲଟ୍ ଅଫ୍, ସପୋଜ୍ ମୁଁ କହିଲି ପେଟ୍ରୋଲ କଥା କହିବି, ତ ଏଇଟା କ'ଣ ହେବ? ଅନକାଉଣ୍ଟେବୁଲ୍ ନାଉନ୍। ପେଟ୍ରୋଲଟା କ'ଣ ନା ସାର୍ ଅନକାଉଣ୍ଟେବୁଲ୍ ନାଉନ୍, UCN। ତାହେଲେ ଏଇଟା କେଉଁଠି ଲଗେଇ ପାରିବି ମୁଁ? ଏ ଲଟ୍ ଅଫ୍ ପେଟ୍ରୋଲ କହିପାରିବି, କରେକ୍ଟ କି ନାହିଁ? ଏତିକି ଜିନିଷ ଆମେ ଡିସ୍କସନ୍ କରିଥିଲେ। ସୋ ଆଜି ଆମେ ତାର କଣ୍ଟିନ୍ୟୁ କରିବା few, a few, right? So few, a few କେଉଁଠି ଲାଗିବ ନା ପ୍ଲୁରାଲ୍ କାଉଣ୍ଟେବୁଲ୍ ନାଉନ୍ସ ପାଖରେ ଲାଗିବ। ଭଲ ଭାବରେ ମାଇଣ୍ଡ ରଖନ୍ତୁ, ଯେଉଁ ଜାଗାରେ ପ୍ଲୁରାଲ୍ ଥିବ ଏବଂ କାଉଣ୍ଟେବୁଲ୍ ନାଉନ୍ ଥିବ, ସେ କ୍ଷେତ୍ରରେ ଆମେ ଫ୍ୟୁ କିମ୍ବା ଏ ଫ୍ୟୁ ଲଗାଇବା। ଲିଟିଲ୍ ଆଣ୍ଡ ଏ ଲିଟିଲ୍ ସେଇଟା ଲାଗିବ ଅନକାଉଣ୍ଟେବୁଲ୍ ନାଉନ୍ ପାଖରେ। କେଉଁଠି? ଅନକାଉଣ୍ଟେବୁଲ୍ ନାଉନ୍। ଅନକାଉଣ୍ଟେବୁଲ୍ କ'ଣ ନା ଆମେ ଏଇଟା ପ୍ଲୁରାଲ୍ ସେନ୍ସ ବୁଝାଉଥିବ, ବଟ୍ ସେଟାକୁ ଆମେ ଗଣିପାରିବା ନାହିଁ। ବହୁ ବଚନ କିନ୍ତୁ ଆମେ ଗଣିପାରିବା ନାହିଁ, ସିଏ ଲିଟିଲ୍ ଏ ଲିଟିଲ୍ କଥା କହିବ। ଯଦି ଆମେ ବହୁ ବଚନ ଥିବ ଯାହାକୁ ଗଣିପାରିବା, ତାକୁ କହିପାରିବା ଆମେ ଫ୍ୟୁ ଏବଂ ଏ ଫ୍ୟୁ। ପୁରା ମାଇଣ୍ଡରେ କ୍ୟାପଚର୍ କରିକି ରଖ ଯେଉଁ ଜିନିଷଟା କହୁଛି। ଏବଂ ଫ୍ୟୁ ଆଉ ଲିଟିଲ୍, କେବଳ ଫ୍ୟୁ ଏବଂ ଲିଟିଲ୍ ନେଗେଟିଭ୍ ସେନ୍ସରେ ୟୁଜ୍ ହୁଏ, ବୁଝିହେଲା? ଏ ଫ୍ୟୁ ଏବଂ ଏ ଲିଟିଲ୍ଟା ଆପଣମାନଙ୍କର ପଜିଟିଭ୍ ସେନ୍ସରେ ୟୁଜ୍ ହେବ। ଏକ୍ଜାମ୍ପଲ୍ କଲେ ଆପଣମାନେ ସେନ୍ସଟା ବୁଝିପାରିବେ, ରାଇଟ୍? ଫ୍ୟୁ ମାନେ କ'ଣ? ମାନେ କିଛି ନାହିଁ ଟୋଟାଲି। ମୁଁ ଯଦି କହିବି ଅଲମୋଷ୍ଟ ନନ୍, କିଛି ନାହିଁ, କିଛି ନାହିଁ ଯଦି ମୁଁ କହିଲି ତାହେଲେ ଫ୍ୟୁ କହିବି। ଯଦି ଲିଟିଲ୍ କହିବି, almost nothing, almost nothing. None ଏବଂ ନଥିଙ୍ଗ ଭିତରେ ବହୁତ ଫରକ ଅଛି ପିଲାମାନେ। ଅଲମୋଷ୍ଟ ନନ୍, ଅଲମୋଷ୍ଟ ନଥିଙ୍ଗ, ସେ ଜାଗାରେ କିଛି ଜିନିଷ ନାହିଁ, ଅଲମୋଷ୍ଟ ନଥିଙ୍ଗ। ଅଲମୋଷ୍ଟ ନନ୍ ମାନେ ମୁଁ କିଛି ଜାଣିନି, ଅଲମୋଷ୍ଟ ନନ୍ କିଛି ଜାଣିନି। ସପୋଜ୍ ମୁଁ ଏଇ ଯେଉଁ ଏକ୍ଜାମ୍ପଲ୍ ଗୋଟେ, ଏ ଫ୍ୟୁଟା କ'ଣ ହେବ? ଏ ଫ୍ୟୁଟା ଗୋଟେ ସ୍ମଲ୍ ନମ୍ବର, ମାନେ ଅଳ୍ପ କିଛି, ଏଟା କ'ଣ କହିବି ମୁଁ? ଅଳ୍ପ କିଛି, ଅଳ୍ପ କିଛି। ଏ ଲିଟିଲଟା କେଉଁଠି ଲଗେଇବି? ଏ ସ୍ମଲ୍ ଏମାଉଣ୍ଟ, ମାନେ ଏମାଉଣ୍ଟ କଥା କହିଲା। ଏଠି ନମ୍ବର କଥା କହୁଛି। ଏ ଫ୍ୟୁଟା ନମ୍ବର କଥା କହିଲା, ଏଠି ଏମାଉଣ୍ଟ କଥା କହିଲା। କିଛି ପରିମାଣରେ, କିଛି ପରିମାଣରେ, ବୁଝିଗଲା? କିଛି ଅଛି, କିଛି ନାହିଁ, କିଛି ପରିମାଣରେ, କିଛି ସଂଖ୍ୟାରେ। ଏଇଟା ହେଉଛି ଆମର କମ୍ପ୍ଲିଟ୍ ଥିଓରି। ପୁରା ଚାପ୍ଟରଟାକୁ ଯଦି ତୁମେ ପଢ଼ିବାକୁ ଯିବ ନା, ତୁମକୁ ଗୋଟେ ଦିନ ଲାଗିବ, ମାନେ ଖାଲି କମ୍ପ୍ଲିଟ୍ ଚାପ୍ଟରଟାକୁ ବୁଝିବା ପାଇଁ। ଏତିକିରେ ମୁଁ ଖେଳ ଖତମ କରିଦେଇଛି। ଆଉ ଏବେଠାରୁ ଗୋଟେ ବି ଏକ୍ଜାମ୍ପଲ୍ରେ ଆପଣମାନଙ୍କର ଗୋଟେ ବି ସିଙ୍ଗଲ ମାର୍କ କଟିବ ନାହିଁ, ଏତିକି ଆସୁରାନ୍ସ କରିକି ଚାଲନ୍ତୁ, ମାଡ଼ି ଚାଲ। ସମାନ ଜିନିଷଟା ଲେଖା ହେଇଛି, few, a few, little, a little। ଦେଖ, ଭଲ ଭାବରେ ଏକ୍ଜାମ୍ପଲ୍କୁ ଟିକେ ଦେଖ। He is not very fond of books, okay? He has only a few books at home. ଠିକ୍ ଅଛି, ତା ପାଖରେ ସେତିକି ବହି ନାହିଁ। Only a few book. Few ଯଦି କହିଥାନ୍ତି, କିଛି ବହି ନାହିଁ, ଠିକ୍ ଅଛି। ଫ୍ୟୁଟା କ'ଣ ନା ନମ୍ବର ପାଇଁ ଲାଗିଲା, ରାଇଟ୍? ବୁଝିହେଉଛି ନା ନାହିଁ? ଫ୍ୟୁଟା କ'ଣ ନମ୍ବର ପାଇଁ ଲାଗିଲା। ଦେଖ, ଏଠି କ'ଣ କହିଛି? ଏ ଫ୍ୟୁ ମାନେ ତା ପାଖରେ ଅଳ୍ପ ନମ୍ବରର ବହି ଅଛି। ମୁଁ କହିବି ତା ପାଖରେ ଦୁଇଟା ଅଛି, ତିନିଟା ଅଛି, ଏଇ ଟାଇପ୍ର କିଛିଟା ବହି ଅଛି ବୋଲି କହିଲି। ସେଥିପାଇଁ ଏଇ ଜାଗାରେ ଫ୍ୟୁ ଲାଗିଲା। Are you understanding my point? ଦେଖନ୍ତୁ, ନେକ୍ସଟ କ'ଣ କହୁଛି? This is a difficult book to read. ଏଇ ବହିଟି ମାନେ ବହୁତ ଅସୁବିଧା ହେଉଛି ପଢ଼ିବା ପାଇଁ। I have had, ଏଇଟା ଦେଖ, ଭି, ଏଇଠି ବହୁତ ଜଣ ଥିବେ, ଆଇ, ଏଇଟା I have ପଢ଼ିବ। I ପରେ ଆପୋଷ୍ଟ୍ରଫି ଏସ୍ ଭି ଲଗାଇଥିଲେ ବହୁତ ଜଣ ଜାଣିନଥିବେ, ଏଇଟା କୁହନ୍ତି I have. ବୁଝିହେଲା? ସୋ ଦେଖ, I have had to look up quite words in the dictionary. ମାନେ କ'ଣ ହେଲା? ଏଇ ବହିଟି ମୋତେ ଡିଫିକଲ୍ଟ ଲାଗୁଛି। କାହିଁକି ଡିଫିକଲ୍ଟ ଲାଗୁଛି ନା ମୁଁ ସେ ଯେଉଁ ୱାର୍ଡ଼ସ୍ ଗୁଡ଼ାକ ଅଧା ବୁଝିପାରୁନି। ଆଚ୍ଛା, ତାହେଲେ ମୁଁ କ'ଣ କରିବି? ସେ ୱାର୍ଡ଼ସ୍ ବୁଝିପାରୁନି ଯଦି, ମୁଁ କ'ଣ କରିବି? ଡିକ୍ସନାରୀରେ ଖୋଜିବି। ତ ମୁଁ କ'ଣ କଲି? କିଛିଟା ୱାର୍ଡ଼ ଅଛି, କିଛି ୱାର୍ଡ଼ ଅଛି, ଯେଉଁ ୱାର୍ଡ଼ ଗୁଡ଼ାକୁ ମୁଁ ଆଣିକି ଖୋଜିଲି କେଉଁଠି ନା ଡିକ୍ସନାରୀରେ। So here I can use a few. ଆଶା କରୁଛି ଆପଣମାନଙ୍କ ମାଇଣ୍ଡରେ ଏସବୁ ଜିନିଷ ପଶୁଛି। ସିରେ ଦେଖ, If what you say is true, ତୁମେ ଯଦି ଯାହା କହୁଛ ଠିକ୍ ଅଛି, there is little we can do about it. There is little we can do about it. ତୁମେ ଯଦି ଯାହା କହୁଛ ଠିକ୍ ଅଛି, ତାହେଲେ ଆମେ ତା ଉପରେ ଟିକେ ଟିକେ, ମାନେ ବହୁତ କମ୍ ବି, ବହୁତ କମ୍ କିଛି କରିପାରିବି ବୋଲି ଭାବୁଛି। I କାଣ୍ଟ give you an opinion ନା। ମୁଁ ତୁମକୁ ଏବେ କୌଣସି ମୋର ମତାମତ, ଅପିନିଅନ୍ କ'ଣ ନା ମତାମତ, ମତାମତ ଦେବାକୁ ଚାହୁଁନାହିଁ ଏବେ। I need a little time to think. ମାନେ ମୋତେ କିଛି ସମୟ ଦିଅ, କିଛି ସମୟ ଦିଅ। ଏ ଲିଟିଲ୍ ମାନେ କ'ଣ? କିଛି, କିଛି ସମୟ ଦିଅ ଭାବିବା ପାଇଁ। ବୁଝିହେଲା? ଏଇସବୁ ଜିନିଷ ହେଉଛି ଆମର କ୍ଲିୟରିଫାଏ, ଆମେ ବୁଝିଗଲେ। ବୁଝିହେଲା? Okay, moving on the question. ଏବେ ଆମେ ସମସ୍ତ ଜିନିଷ ବୁଝି ସାରିଲା ପରେ ଏବେ ଆମେ ଆକ୍ଟିଭିଟିକୁ ଯିବା। Choose the correct alternative in the sentence below. ଏ ଯେଉଁ ସେଣ୍ଟେନ୍ସ ଗୁଡ଼ାକ ଅଛି, ଏ ବି ସି ଡିରୁ ଧରିକି ଜେ ପର୍ଯ୍ୟନ୍ତ, ଏଇଠି କମ୍ପ୍ଲିଟଲି ସେଣ୍ଟେନ୍ସ ଦେଇଛି। ତା ସହିତ ଦେଖ, ଏଇଠି ସ୍ଲାସ୍ ମାରିକି ବାଏ କରିକି ଫ୍ୟୁ ଲାଗିବ ନା ଏ ଫ୍ୟୁ ଲାଗିବ, ଲିଟିଲ୍ ଲାଗିବ ନା ଏ ଲିଟିଲ୍ ଲାଗିବ, little, a little, little, a little, a little, little, ଏଇ ଟାଇପ୍ର ଆମେ ତାକୁ ଚୁଜ୍ କରିବାର ଅଛି ସେଣ୍ଟେନ୍ସକୁ ପଢ଼ିକି। ଠିକ୍ ଅଛି? ଭଲ ଭାବରେ ମାଇଣ୍ଡଫୁଲି ଶୁଣ। ପ୍ରଥମ ପ୍ରଶ୍ନ କ'ଣ କହୁଛି? ପ୍ରଥମ ପ୍ରଶ୍ନ କହୁଛି ଦେଖ, They could speak few or a ଫ୍ୟୁଟା ହଟାଅ, ଆମେ ଏବେ ମାଇଣ୍ଡ ରଖିବାନି। ୱାର୍ଡ଼ସ୍ ଅଫ୍ ଆସାମୀ, ମାନେ ସେମାନେ କିଛିଟା ୱାର୍ଡ଼ କହିପାରିବେ। କାହାର ନା ଆସାମୀର, କିନ୍ତୁ but they were not very fluent. ମାନେ ସପୋଜ ମୁଁ କହିବି ଯେ ମୁଁ ଚାଇନିଜ୍ କିଛି କହିପାରିବି, କିଛିଟା ୱାର୍ଡ଼, କିନ୍ତୁ ମୋର ସେତିକି ଫ୍ଲୁଏନ୍ସି ନାହିଁ ଯେ କମ୍ପ୍ଲିଟଲି ଚାଇନିଜ୍ରେ ମୁଁ କହିଦେବି। ବୁଝିହେଲା? ତ ଏଇ ଜାଗାରେ କ'ଣ କିଛିଟା, ଫ୍ୟୁ ମାନେ କ'ଣ? କିଛି ନାହିଁ, ମୋତେ କିଛି ଆସେନି। ହେଲା, ଆସାମୀ ଲାଙ୍ଗୁଏଜ୍ର ମୋତେ କିଛି ଆସେନି ହେଲେ କ'ଣ ଲାଗିବ ନା ସାର୍ ଫ୍ୟୁ ଲାଗିବ, କିଛି ଆସୁନି ମୋତେ। ଯଦି ମୁଁ କହିବି ଏ ଫ୍ୟୁ ମାନେ ସାର୍ ମୋତେ କିଛି ନ ଆସିବାରୁ ଅଳ୍ପ କିଛି ଆସୁଛି। କ'ଣ ନା ସାର୍ ଅଳ୍ପ କିଛି।
ଅଳ୍ପ କିଛି ଆସୁଛି। ଇଏ ନେଗେଟିଭ୍ ସେନ୍ସ, ଇଏ ଏଇଠୁ ପଜିଟିଭ୍ ସେନ୍ସରେ ଏ ଫ୍ୟୁ ଲାଗିଲା। ତ ଫ୍ୟୁଟା କ'ଣ ନା ସେ ମୁଁ କହୁଛି ସାର୍ ମୋତେ କିଛି ଆସୁନାହିଁ। ଏ ଫ୍ୟୁଟା କ'ଣ ସାର୍ ମୋତେ ଅଳ୍ପ କିଛି ଆସୁଛି। ସୋ ଏଇଠି ମୁଁ କ'ଣ କହିଲି ନା they could speak word of Assamese, ମାନେ ସେ କିଛି ଆସାମୀର କିଛି ଲାଙ୍ଗୁଏଜର ୱାର୍ଡ଼ ଜାଣିଛନ୍ତି, କିନ୍ତୁ ସେ ସେତିକି ଫ୍ଲୁଏଣ୍ଟ ନୁହନ୍ତି। ତ ମୁଁ କ'ଣ ଲେଖିପାରିବି ଏଠି ନା ଫ୍ୟୁ ଏ ଫ୍ୟୁ ଭିତରୁ a few is the correct answer. କାହିଁକିନା ମୋତେ ଅଳ୍ପ ଆସାମୀ ଲାଙ୍ଗୁଏଜର ଅଳ୍ପ ୱାର୍ଡ଼ ମୁଁ କହିପାରିବି, କିନ୍ତୁ ସବୁ ଜିନିଷ କହିପାରିବି ନାହିଁ କିମ୍ବା ମୋର ସେତିକି ଫ୍ଲୁଏନ୍ସି ନାହିଁ। So a few is the correct answer. ଆଶା କରୁଛି ମାଇଣ୍ଡଫୁଲି ଭଲ ଭାବରେ ଶୁଣୁଥିଲେ, ଡେଫିନେଟଲି ଆପଣମାନଙ୍କର ମାଇଣ୍ଡରେ ଏଇ ଜିନିଷଟି କ୍ଲିୟର ହେଇଯାଇଥିବ। ଯଦି କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ସାର୍ଙ୍କ ପାଇଁ ଗୋଟେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ। ଡିଅର୍ ଓଡ଼ିଆ ଫ୍ୟାମିଲିଟିକୁ ଟିକେ ଇନକ୍ରିଜ୍ କରାନ୍ତୁ, ରାଇଟ୍? ଆପଣମାନଙ୍କ ପାଇଁ ବହୁତ ସାରା ଏଫର୍ଟ ଦେଇକି କ୍ଲାସେସ୍ କରାହେଉଛି ପିଲାମାନେ। ସୋ ଆପଣମାନଙ୍କର ବି ମୌଳିକ କର୍ତ୍ତବ୍ୟ ଅଛି, ଟିକେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। So B, this is a boring little town. ଆଚ୍ଛା, there is a little to do here. ମାନେ ଦେଖ, ସେ କହୁଛି, ଭଲ ଭାବରେ ଦେଖ, ଏଠି ଏଇଟା ହେଉଛି ବୋରିଂ ଛୋଟ ଟାଉନଟେ, ଛୋଟ ଟାଉନଟେ। ତାହେଲେ ଏଠି କ'ଣ କରିବା? ଏଠି କ'ଣ କରିବା? କିଛି ତ ଗୋଟେ କରିବାକୁ ହେବ ନା, କିଛି ତ ଗୋଟେ କରିବାକୁ ହେବ। କିନ୍ତୁ ଏଠି ସେ କହୁଛି ଦେଖ, there is a boring little town, there is a little to do here or little to do here. ଦେଖ, ଯେହେତୁ ଟାଉନଟା ବୋରିଂ ଅଛି, ବୋରିଂ ଲିଟିଲ୍ ଟାଉନ୍, ତମେ କ'ଣ କରିବ ସେଠି? କିଛି କାମ ନାହିଁ। ବୋରିଂ ମାନେ କ'ଣ? ତୁମ ପାଖରେ କିଛି କାମ ନାହିଁ, ରାଇଟ୍? ତମେ ଘରେ ବସିଛ, ତ କ'ଣ କରିବ ଏଇ ଜାଗାରେ? ଏଇ ଜାଗାରେ କିଛି କାମ ନାହିଁ, ତମେ ଘରେ ବସିଛ, ତ କ'ଣ କାମ ନାହିଁ? ନାହିଁ ସେନ୍ସ ଆସିଲା ବେଲେ ନେଗେଟିଭ୍ ସାର୍। ଫ୍ୟୁ ଲାଗିବ କି ସାର୍? ଫ୍ୟୁ ଲାଗିବନି। କାହିଁକି ଲାଗିବନି? ଫ୍ୟୁଟା ହେଉଛି ତୁମର ଆମର ନମ୍ବର ସେନ୍ସକୁ ପଳେଇଲା। ତ ଏଠି କ'ଣ ଲାଗିବ ସାର୍? ନା ଲିଟିଲ୍। ଏଠି କିଛି ବି କାମ ନାହିଁ, ତ ଏଠି କ'ଣ ଲଗେଇବି? ଲିଟିଲ୍ ଲଗେଇକି ପଳେଇବି, ଏ ଲିଟିଲ୍ ଲାଗିବ ନାହିଁ। Point is clear. Moving on the question number C. ଭଲ ଭାବରେ ପଢ଼। Would you like some pepper in your soup? ଆଚ୍ଛା, ମୁଁ ଗୋଟେ ସୁପ୍ ଅର୍ଡ଼ର କଲି। ସୁପ୍ରେ କ'ଣ ପେପର ମାନେ ହେଉଛି ଆମର ଯେଉଁ ବ୍ଲାକ୍ ପେପର କଥା କହୁଛି, ମାନେ ଗୋଲମରିଚ, ଯେଉଁଟା ଗୋଲମରିଚ ତୁମକୁ ଟିକେ ଦରକାର କି ବୋଲି ସେ ପଚାରିଲେ। ତାପରେ ଆନ୍ସର୍ରେ କହିଲି ମୁଁ କ'ଣ ନା ୟେସ୍ ପ୍ଲିଜ୍। କ'ଣ ଲିଟିଲ୍ ମାନେ ବିଲକୁଲ ଦିଅନି କହିବି କି? ନା ସାର୍, ଟିକେ ଦିଅ, ଟିକେ ଦିଅ, ମୋତେ ଟିକେ ଦିଅ ମାନେ କ'ଣ? A little is the correct answer. Yes please, ମୋର ସୁପ୍ରେ ଟିକେ ଗୋଲମରିଚ ଗୁଣ୍ଡ ଦିଅ। So a little is the correct answer. Question number D, the mud was quite deep. Mud ମାନେ କ'ଣ? କାଦୁଅ। ଠିକ୍ ଅଛି, କାଦୁଅ। ଏଇ ଯେଉଁ କାଦୁଅଟା ଅଛି, ମାନେ ଗଭୀର ଅଛି, ତାହେଲେ କ'ଣ କରିବାକୁ ହେବ? They had little or a little hope of getting out. ମାନେ ତୁମେ କାଦୁଅରେ ପଶି ଯାଇଛ ଆଉ ସେ କାଦୁଅଟା ବହୁତ ଗଭୀର ଅଛି, ତାହେଲେ ତୁମ ପାଖରେ କ'ଣ ନା ତମେ ଆଶା ଛାଡ଼ିଦେବ କି ନାହିଁ? ଆଶା ଛାଡ଼ିବା ଠାରୁ କିଛି ଟିକେ ଆଶା ଅଛି, କରେକ୍ଟ ଅର୍ not? କିଛି ଟିକେ ଯେଉଁ ଆଶା ଅଛି ମାନେ ସାମାନ୍ୟ ଠାରୁ ଅଧିକ ଅଛି, ତ କ'ଣ ଲଗେଇବି ନା ସାର୍ ଏ ଲିଟିଲ୍ ହୋପ୍ ଲଗେଇବି। ଲିଟିଲ୍ ମାନେ କ'ଣ ନା ବିଲକୁଲ ଆଶା ନାହିଁ ମୋର ଏଠୁ ବାହାରି ଆସିବା। ମୁଁ କହିବି ନା ମୋର ଆଶା ଅଳ୍ପ କିଛି ଆଶା ଅଛି ଯେଉଁଥିରେ ସେମାନେ ବାହାରି ଆସିବେ। So a little is the correct answer. Moving into question number E. ପୁରା ମାଇଣ୍ଡଫୁଲି ଶୁଣ। Would you like a little or little more tea? ତମେ ପସନ୍ଦ କରିବ କି ଟିକେ କିମ୍ବା ଅଳ୍ପ ଟିକେ ଚା? ଆଚ୍ଛା, there is still a little or little left in the pot. ମାନେ ଏଇ ଯେଉଁ ଚା ପଟ୍ ଅଛି ସେଇଠି ଅଳ୍ପ ଟିକେ କିମ୍ବା ଟିକେ କିମ୍ବା ଅଳ୍ପ ଟିକେ ଅଛି। ଆଚ୍ଛା, ଯଦି ମୁଁ କହିବି, ମୁଁ ଜଣଙ୍କୁ ଅଫର୍ କରୁଛି ଯେ ତମେ ଚା ପସନ୍ଦ କର କି, ତ ଏଇଟା କ'ଣ ନା ମୁଁ ଏଇଟା ପଜିଟିଭ୍ ସେନ୍ସ କଥା କହିଲି। ତ ଏଇ ଜାଗାରେ ମୁଁ କ'ଣ ଲଗେଇବି ନା ଲିଟିଲ୍ ତ ଲଗେଇବିନି, ଏ ନେଗେଟିଭ୍ ସେନ୍ସକୁ ପଳେଇବ। ତାହେଲେ ମୁଁ କ'ଣ ଲଗେଇବି ସାର୍? ଏ ଲିଟିଲ୍। ତମେ କ'ଣ ଟିକିଏ ଚା ପସନ୍ଦ କର କି? ଚା ଟିକେ ପସନ୍ଦ କର କି? ଆମେ ଏମିତି କହିଥାଉ, ଟିକିଏ ଚା ତ କହିନଥାଉ। ତମେ କ'ଣ ଚା ଟିକେ ପସନ୍ଦ କର କି? ଆଚ୍ଛା, ଯଦି ପସନ୍ଦ କର ତାହେଲେ ମୋ ଏଇ ଯେଉଁ ପଟ୍ ଅଛି, ପଟ୍ରେ ଟିକେ ଚା ଅଛି। କ'ଣ ଟିକେ ଚା ଅଛି? ଲିଟିଲ୍ ମାନେ କ'ଣ? ନେଗେଟିଭ୍ ସେନ୍ସ, କିଛି ନାହିଁ। ଏ ଲିଟିଲ୍ ମାନେ କ'ଣ? ଟିକେ ଚା ଅଛି। So here I can use a little and a little is the correct answer.
ଯଦି ଆପଣମାନଙ୍କ କ୍ଲାସ୍ଟି ଭଲ ଲାଗୁଛି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆପଣମାନଙ୍କର ଭଲ ପାଇବା ହିଁ ମୋତେ ଏତେ ଦୂର ଆଣିଛି। ଥଣ୍ଡା ଜୁକାମ ହେଲେ ବି କ୍ଲାସ୍ କରୁଛି, right? Moving on to question number F. ଭଲ ଭାବରେ ଦେଖ, କ୍ୱେଶ୍ଚନ୍ ନମ୍ବର ଏଫ୍ କ'ଣ କହୁଛି? I don't think Ranjan can become a scientist. ମାନେ ମୁଁ ଭାବୁନାହିଁ ଯେ ରଞ୍ଜନ ଗୋଟେ ସାଇଣ୍ଟିଷ୍ଟ ହେଇପାରିବ। ଆଚ୍ଛା, ମୁଁ ଭାବୁନାହିଁ, I don't think, ମୁଁ ଭାବୁନାହିଁ ଯେ ରଞ୍ଜନ ଗୋଟେ ସାଇଣ୍ଟିଷ୍ଟ ହେଇପାରିବ, କାହିଁକିନା ଏଇଟା ମୋର ଭାବନା। Okay, let me see. He is got little or a little intelligence. ମୋ ଭାବନା, ମୁଁ ଭାବିଲି ଯେ ରଞ୍ଜନ ସାଇଣ୍ଟିଷ୍ଟ ହେଇପାରିବ ନାହିଁ, ତା ମାନେ କ'ଣ ନା ତା ପାଖରେ ଟିକେ ବି ଜ୍ଞାନ ନାହିଁ। ମୋର ଥିଙ୍କିଂ କ'ଣ ନା ତା ପାଖରେ ଟିକେ ବି ଜ୍ଞାନ ନାହିଁ, ଅଳ୍ପ ଟିକେ ଜ୍ଞାନ। କାହିଁକିନା ମୁଁ ଟିକେ ଦେଖ, I don't think କହିଲି, ଏଟା ନେଗେଟିଭ୍ ସେନ୍ସ ଆସିଗଲା ପିଲାମାନେ। ଯଦି ନେଗେଟିଭ୍ ଆସିଲା, ଡାଇରେକ୍ଟଲି ମୁଁ କ'ଣ ଲଗେଇବି ନା ଲିଟିଲ୍ ଲଗେଇବି, ଏ ଲିଟିଲ୍ ଲଗେଇବିନି। ମୁଁ ଭାବୁନାହିଁ ଯେ ସେ ସାଇଣ୍ଟିଷ୍ଟ ହେଇପାରିବ, ମାନେ ମୁଁ ଭାବୁନାହିଁ ବିଲକୁଲ ବି, ଜିରୋ ଭାବି ଦେଇଛି ସାଇଣ୍ଟିଷ୍ଟ ହେଇପାରିବନି। ତ କ'ଣ ହେବ ନା ସେ ତା ପାଖରେ ବୁଦ୍ଧିର ବହୁତ ବୁଦ୍ଧି ନାହିଁ, ସେଥିପାଇଁ ସେ ସାଇଣ୍ଟିଷ୍ଟ ହେଇପାରିବନି। ବୁଦ୍ଧି ଅଳ୍ପ ଅଛି ବୋଲି କହିପାରିବିନି, ବୁଦ୍ଧି ନାହିଁ is the correct answer. ଭଲ ଭାବରେ ଦୁଇଟା ଯାକ ଜିନିଷକୁ ତର୍ଜମା କରିକି ଆନ୍ସର୍ଟା କରିବ। Point is clear? Moving on to question number G. Have you ever been to Koraput? ତମେ କେବେ କୋରାପୁଟ ଯାଇଛ କି? ଆଚ୍ଛା, କ୍ୱେଶ୍ଚନ୍ ମାର୍କ। ଯଦି ପଚରା ହେଲା ତ କ'ଣ ଆନ୍ସର୍ ସବୁ? ୟେସ୍, ମାନେ ହଁ। We have been there a few or few times. Few ମାନେ କ'ଣ ନା ନେଗେଟିଭ୍ ସେନ୍ସ, ମାନେ ଆମେ ସେଠାକୁ ଯାଇଛୁ ଅଳ୍ପ କିଛି ସମୟ ପାଇଁ, ଅଳ୍ପ କିଛି ସମୟ ପାଇଁ। ତ ଏଇଠି କ'ଣ ନା a few is the correct answer. ଏଠି ଏଇଟା ଫ୍ୟୁଟା କ'ଣ ନେଗେଟିଭ୍, କିଛି ନାହିଁ, କିଛି ଜମାରୁ ଯାଇନୁ। କିନ୍ତୁ ଏ ଫ୍ୟୁ ମାନେ କ'ଣ? ଆମେ ଯାଇଛୁ, କାହିଁକି ନା ଏଠି ୟେସ୍ କହିଲା, ଏଇଟା ପଜିଟିଭ୍ ସେନ୍ସ ଆସିଲା। ଏବେ ଯାଇକି ସେଣ୍ଟେନ୍ସର ତୁମେ ଷ୍ଟ୍ରକ୍ଚରଟାକୁ ବୁଝିଲା ମାନେ ଡାଇରେକ୍ଟଲି ଆନ୍ସର୍ କରିପାରିବ। ଆଜିଠାରୁ ଡେଫିନେଟଲି 100% କହିବି, କେବେ ବି ତୁମର ସିଙ୍ଗଲ ମାର୍କ କଟିବନି କ୍ୱାଣ୍ଟିଫାୟର ଉପରେ। 100% ଆସୁରାନ୍ସ କହୁଛି, ଓଡ଼ିଶାରେ ତୁମକୁ କେହି ବି ଡିଟେଲ୍ସରେ ବୁଝେଇବେନି ଇଂଲିଶ ଗ୍ରାମାର ଏତିକି ଡିଟେଲ୍ସରେ। ବୁଝିହେଲା? ବହୁତ ସାରା ସମସ୍ତଙ୍କ ପିଲାଙ୍କର ଡାଉଟ୍ ଥିଲା little, a little, few, a few। ତ ଏ ଉପରେ କମ୍ପ୍ଲିଟଲି ଏଠି ଫ୍ରି ଅଫ୍ କଷ୍ଟରେ କ୍ଲାସ୍ ମିଳୁଛି। ସୋ ଆପଣମାନେ ସାର୍ଙ୍କ ପ୍ରତି ଟିକେ କର୍ତ୍ତବ୍ୟ କରନ୍ତୁ, ସବସ୍କ୍ରାଇବର ଟିକେ କରନ୍ତୁ। ଆଶା କରୁଛି ସମସ୍ତେ କରିବେ, ସେଥିପାଇଁ ପ୍ରଥମରୁ ଧନ୍ୟବାଦ। ଦେଖନ୍ତୁ H, father will be away for few or a few days next week. ମାନେ ଆସନ୍ତା ସପ୍ତାହରେ ବାପା କ'ଣ କରିବେ ନା ଯିବେ। କୁଆଡ଼େ ଯିବେ? ଆଚ୍ଛା, କୁଆଡ଼େ ଗୋଟେ ଯିବେ। ଆଉ କେତେ ଦିନ ପାଇଁ ଯିବେ? କିଛି ସେ ଯିବେ ମାନେ କ'ଣ? ଡେଫିନେଟଲି କିଛି ସମୟ କିମ୍ବା କିଛି ଦିନ ପାଇଁ ଯିବେ। ଠିକ୍ ଅଛି, ଯେହେତୁ ଏଠି ଡେଜ୍ କହିଛି, କିଛି ଦିନ ପାଇଁ ଯିବେ, ତ ଏଠି ଫ୍ୟୁ ଲଗେଇବି କି ନାହିଁ ସାର୍? କାହିଁକି? ଫ୍ୟୁଟା ହେଉଛି ନେଗେଟିଭ୍ ସେନ୍ସ, ଆଉ କିଛି ନାହିଁ, କିଛି ଦିନ ପାଇଁ ନାହିଁ କଥା କହିନି, କିଛି ଦିନ ପାଇଁ ଯିବେ। So a few days next week. ବୁଝିଗଲା? Next question number I. My brother has got a few or few friends in Delhi and he is very happy there. ମାନେ ମୋ ଭାଇର କିଛି ସାଙ୍ଗ ଅଛନ୍ତି ଦିଲ୍ଲୀରେ ଏବଂ ଯେଉଁ ଫଳରେ ସିଏ ଏବେ ସେଠାରେ ଖୁସି ଅଛି। ସିଏ ଏବେ ସେଠାରେ ଖୁସି ଅଛି। ଆଚ୍ଛା, କିଛି ନାହିଁ ବୋଲି କହିବି କି ନା କିଛି ଫ୍ରେଣ୍ଡ ଅଛି, କିଛି ସାଙ୍ଗ ଅଛନ୍ତି। So a few is the correct answer. ବୁଝି ହେଉଛି? Moving on to question number J. They won't take much time to reach the station. ତାଙ୍କୁ ବେଶୀ ସମୟ ଲାଗେନି। କ'ଣ ଦେଖ ଏଠି, ବେଶୀ ସମୟ ଲାଗେନି କ'ଣ ପାଇଁ ନା ଷ୍ଟେସନକୁ ଯିବା ପାଇଁ। ବୁଝିଗଲା? ଆଚ୍ଛା, ଏଠି ଦେଖ ମଚ୍ ଲାଗିଛି, କରେକ୍ଟ କି ନାହିଁ? ଏ ଦେଖ, there is a little or little traffic on the road at this time of the day. ମାନେ ତାଙ୍କୁ ବେଶୀ ସମୟ ଲାଗେନି। କାହିଁକି ଲାଗେନି? କାହିଁକି ନା ସେଠି ବହୁତ ହି କମ୍ ଟ୍ରାଫିକ୍ ଥାଏ। ଲିଟିଲ୍ ମାନେ କ'ଣ? ଜମା ବି ଟ୍ରାଫିକ୍ ନଥାଏ। ମୁଁ କହିବି ଏ ଲିଟିଲ୍ ମାନେ କ'ଣ? ମାନେ ଅଳ୍ପ କିଛି ଟ୍ରାଫିକ୍ ଥାଏ, ଯାହାଫଳରେ କି ସିଏ ତାଙ୍କୁ ବେଶୀ ସମୟ ଲାଗେନି ଷ୍ଟେସନରେ ପହଞ୍ଚିବା ପାଇଁ। So a little is the correct answer. ଆଶା କରୁଛି ସମସ୍ତଙ୍କୁ ଏଇ ଆକ୍ଟିଭିଟି 9ର କ୍ୱେଶ୍ଚନ୍ ଗୁଡ଼ିକ ସମସ୍ତଙ୍କୁ ବୁଝା ପଡ଼ିଥିବ। 10ଟି କ୍ୱେଶ୍ଚନ୍ ସରିଲା। Moving on to the activity 10.
So coming back to the activity 10. Activity 10 କ'ଣ କହୁଛି? Use a little, a lot of, few, a few, fewer, many, much where required in the sentence below. Right? ଯେଉଁଠି ଦରକାର ଅଛି ଏଇସବୁ ଲଗେଇକି ଆମେ ସେଣ୍ଟେନ୍ସ କରିବା। ଆଠଟି ଡେସ୍ ପୂରଣ ଅଛି। ଭଲ ଭାବରେ ସେଣ୍ଟେନ୍ସଟିକୁ ପଢ଼ନ୍ତୁ। ଆକ୍ଚୁଆଲି ମୁଁ ମଝିରେ ମଝିରେ ଟିକେ ଟିକେ ପଜ୍ କରୁଛି ଜଷ୍ଟ because of ସର୍ଦି, ରାଇଟ୍, ଜୁକାମ। ସୋ ଦେଖିବା, ଫର୍ଷ୍ଟ କହୁଛି, I moved to this neighbourhood 2 years ago. ମୁଁ ଏଇ ପାଖାପାଖି ଜାଗାକୁ 2 ବର୍ଷ ପୂର୍ବେ ଯାଇଥିଲି। There seem to be dash people in this area where, କ'ଣ କହିଛି, area who were without telephones. ମାନେ ସେଠାରେ ମୁଁ ଦେଖିଲି ଯେ କିଛି ଲୋକ ବିନା ଟେଲିଫୋନ୍ରେ ଅଛନ୍ତି। So I expected to get a new phone quickly. ସେଥିପାଇଁ ମୁଁ ଭାବିଲି ଯେ ମୋତେ ଗୋଟେ ନିହାତି ନୂଆ ଫୋନ୍ ଦରକାର ହେବ। ଯଦି ଆମେ ଦେଖିବା ପ୍ରଥମ ଇଏରୁ, ସେ କହୁଛି, ପୁରା ପାରାଗ୍ରାଫଟାକୁ କମ୍ପ୍ଲିଟଲି ବୁଝିବା। ସେ କହୁଛି ଯେ ମୁଁ ସେଠାକୁ ଯାଇଥିଲି 2 ବର୍ଷ ପୂର୍ବେ ଏବଂ ମୁଁ ଦେଖିଲି କ'ଣ ନା ପିପୁଲ୍, ମାନେ କିଛି ଲୋକ, କ'ଣ ନା a lot of people, a lot of people in this area who were without telephone. ମାନେ ଏମିତି କିଛି ଲୋକ ଅଛନ୍ତି ଯେଉଁମାନଙ୍କ ପାଖରେ ବିନା ଟେଲିଫୋନ୍ରେ ସେମାନେ ରହୁଛନ୍ତି। ତ ସେଥିପାଇଁ ମୁଁ କ'ଣ ଭାବିଲି ଗୋଟେ ନୂଆ ଫୋନ୍ ନେବା ପାଇଁ। ଆଉ କିଛି ଅପସନ୍ ହେବ କି ଦେଖ। ଏ ଲଟ୍ ଅଫ୍, ଏ ଲିଟିଲ୍ ହେବନି। ଏ ଲଟ୍ ଅଫ୍ ମାନେ କ'ଣ? ବହୁତ ସାରା ଲୋକ, କରେକ୍ଟ? ବହୁତ ସାରା ଲୋକ ବିନା ଟେଲିଫୋନ୍ରେ ରହୁଛନ୍ତି। କାହିଁକି ନା ବିନା ମାନେ କେତେ ଲୋକ ତ ମୁଁ କାଉଣ୍ଟେବୁଲ୍ କରିପାରିବିନି। So here I can uncountable noun ପାଇଁ, ସେଥିପାଇଁ ମୁଁ କ'ଣ ଲଗେଇଲି? A lot of is the appropriate answer. ବୁଝିଗଲା? ଓକେ। ତାପରେ କ'ଣ କହୁଛି ଦେଖ। I applied, ମୁଁ କ'ଣ କଲି? ମୋତେ ଗୋଟେ ନୂଆ ଫୋନ୍ ଦରକାର ଅଛି। I applied for one as soon as I moved into the new house. ମୁଁ ଗୋଟେ ଆପ୍ଲାଏ କଲି, ଠିକ୍ ଅଛି, ଫୋନ୍ ପାଇଁ। ତ କ'ଣ ନା ମୁଁ ନୂଆ ହାଉସ୍ ମାନେ ନୂଆ ଘରକୁ ଯିବା ପୂର୍ବରୁ, ହେଲା, ଯିବା ପୂର୍ବରୁ ମୁଁ କ'ଣ କଲି? ଗୋଟେ ଆପ୍ଲାଏ କଲି। ତାପରେ କ'ଣ ହେଲା ଦେଖ ମୋ ସହିତ। We are not supplying dash new phones in your area, an engineer told me. ମୁଁ ଯେତେବେଳେ ଆପ୍ଲାଏ କଲି, ସେମାନେ କ'ଣ କହିଲେ ନା ବାବୁ, ଆମର ଆପଣଙ୍କର ଏରିଆରେ ନୂଆ ଫୋନ୍ ଆମେ ପ୍ରୋଭାଇଡ଼ କରୁନାହୁଁ। ଠିକ୍ ଅଛି। We are not supplying, କ'ଣ କଲେନି? ଆମ ଏରିଆରେ କ'ଣ କରୁନାହାନ୍ତି ନା ଆମ ଏରିଆରେ କ'ଣ ସପ୍ଲାଏ କରୁନାହାନ୍ତି? ନ୍ୟୁ ଫୋନ୍ସ ସପ୍ଲାଏ କରୁନାହାନ୍ତି। ଆଚ୍ଛା ଦେଖ, ମୁଁ କ'ଣ କହିଥିଲି? ଏଠି ସିଏ କହିଛି ମେନି, ମଚ୍ କଥା କହିଛି। ତ ମେନିଟା କ'ଣ? ଭଲ ଭାବରେ ଦେଖ, ମଚ୍ ମାନେ ହେଉଛି ଆମର ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ ଲାଗିଲା, ରାଇଟ୍? ତାହେଲେ କାଉଣ୍ଟେବୁଲ୍ ନାଉନ୍ ପାଇଁ କ'ଣ ନା ସାର୍ ମେନି। ଯେ ମୋତେ ଇଞ୍ଜିନିୟର କହିଲେ, ମୁଁ ଆପ୍ଲାଏ କଲି ଫୋନ୍ଟି ପାଇଁ ନୂଆ ଘରକୁ ଯିବା ପୂର୍ବରୁ। ତାପରେ କ'ଣ ହେଲା ନା ଇଞ୍ଜିନିୟର କହିଲେ ଯେ ତୁମେ ଆପ୍ଲାଏ କରିଛ ଠିକ୍ ଅଛି, କିନ୍ତୁ ଆମେ ବହୁତ ସାରା ନ୍ୟୁ ଫୋନ୍ ସେଠାରେ ଆମେ ପ୍ରୋଭାଇଡ଼ କରୁନାହୁଁ। ତ ଏଇଠି କ'ଣ ନା ଏଠି ମୁଁ କାଉଣ୍ଟେବୁଲ୍ ନାଉନ୍ କଥା କହିଲି, କାହିଁକିନା ଏଇଟା ମୁଁ ଗଣିପାରିବି। So I can use here many. Much କାହିଁ ଲଗେଇଲେନି ବୁଝିପାରିଲ? ମଚ୍ଟା ହେଉଛି ଅନକାଉଣ୍ଟେବୁଲ୍ ନାଉନ୍ ପାଇଁ। କାହିଁକି ନା ଏଠି ମୋବାଇଲ ଫୋନ୍ କଥା କହିଲା ଯେ ଆମେ ବେଶୀ ସାରା ଫୋନ୍, ନ୍ୟୁ ଫୋନ୍ ଆମେ ସେ ଏରିଆରେ ପ୍ରୋଭାଇଡ଼ କରୁନାହୁଁ ଆକର୍ଡ଼ିଂ ଟୁ ଇଞ୍ଜିନିୟର। ଠିକ୍ ଅଛି। ନେକ୍ସଟ ଫୋନ୍ ଦେଖ, ତାପରେ କ'ଣ ହେଉଛି ଦେଖ। Dash people want new phones at present and the company is employing dash engineers than last year so as to save money. ଦେଖ, ଯେଉଁ ଲୋକମାନେ, ମାନେ କ'ଣ କହିଛି, ଯେଉଁ ଲୋକମାନଙ୍କ ପାଇଁ ଦରକାର ନ୍ୟୁ ଫୋନ୍ ପ୍ରେଜେଣ୍ଟଲି, କମ୍ପାନୀ କ'ଣ କରିଛି? କିଛି ଇଞ୍ଜିନିୟର ତାଙ୍କ ପାଇଁ ସେ ଏରିଆରେ ଇଏ କରିଛି ଟୁ କ'ଣ କରାହେଇଛି ନା ମନିକୁ ସେଭ୍ କରିବା ପାଇଁ। ଏଇଠି ଦେଖ, ଭଲ ଭାବରେ ଦେଖ, ମନି ସେଭ୍ କରିବ କ'ଣ ପାଇଁ ନା ଲୋକମାନଙ୍କ ପାଇଁ କ'ଣ ନା ଏ ଲଟ୍ ଅଫ୍, ଏଇଠି କ'ଣ ଲଗେଇବି ମୁଁ? ଏ ଲଟ୍ ଅଫ୍ ପିପୁଲ୍, କାହିଁକି ନା ବହୁତ ସାରା ଲୋକ, ଏ ଲଟ୍ ଅଫ୍ ପିପୁଲ୍ ହେଲା ଲୋକ। ତ a lot of people want new phone at present, ମାନେ ଏବେ ସାଙ୍ଗେ ସାଙ୍ଗେ ଲୋକମାନେ ଚାହୁଁଛନ୍ତି। ଠିକ୍ ଅଛି, ତ କ'ଣ କରିବ କମ୍ପାନୀ? ସେତେବେଳେ ଚାହୁଁଥିଲେ, ସେତେବେଳେ ଚାହୁଁନଥିଲେ, ସେଥିପାଇଁ ସେ କମ୍ପାନୀ କ'ଣ କରିଥିଲା? ଇଞ୍ଜିନିୟରକୁ ବେଶୀ ଲେଖା ସେଠି ଆପଏଣ୍ଟମେଣ୍ଟ କରିନଥିଲା, ସେଥିପାଇଁ ସେ ମନି ସେଭ୍ କରୁଥିଲା। ଯଦି ଚାହିଁବେ ଲୋକମାନେ, ତାହେଲେ ଆମେ କମ୍ପାନୀ ଏମ୍ପ୍ଲୟ କରିପାରିବୁ। ତାହେଲେ ମିନିଂଟା କ'ଣ ନା a lot of people wants new phone at present, ମାନେ ଏବେ ଚାହୁଁଛନ୍ତି ଯେ ଆମର ନୂଆ ଫୋନ୍ କିଛି ହଉ। ସେଥିପାଇଁ କମ୍ପାନୀ ପ୍ରିଭିୟସଲି କ'ଣ କରିଥିଲା? ଏଠି ଯେହେତୁ ଲାଷ୍ଟ ଇୟର୍ କଥା କହିଛି, ମନି ସେଭ୍ କରିବା ପାଇଁ ସେଠି କ'ଣ କଲା ନା ଇଞ୍ଜିନିୟର୍ସକୁ ଆପଏଣ୍ଟମେଣ୍ଟ କରିବା କମ୍ କରିଦେଇଥିଲା। ଆଚ୍ଛା, ତ କମ୍ କରିଦେଇଥିଲା ମାନେ କ'ଣ? ମାନେ ହେଉଛି ପିଲାମାନେ, ଫ୍ୟୁ କଥା କହିଲା। ତ ଯଦି ଆମେ କ'ଣ କହିବା, ଏଇଠି ଦେଖିବା is employing, ଏଇଠି ଦେଖ ଏମ୍ପ୍ଲୟିଂ, ତାପରେ କ'ଣ ହେବ? ଏଇଠି ଆମେ କ'ଣ କହିବା? ଫ୍ୟୁଅର୍ ଇଞ୍ଜିନିୟର। ଫ୍ୟୁ ଇଞ୍ଜିନିୟର ହୁଏ ନା, କାହିଁକି ନା ଫ୍ୟୁଅର୍ ଇଞ୍ଜିନିୟର୍ସ ଏଠି ER ଫର୍ମ ଆସିଲା, ଏଇଟା ଡିଗ୍ରୀ ଅଫ୍ ଚେଞ୍ଜ ହେଇଛି। ତ ତୁମମାନେ ଏଇଟା ନିଜେ କହିବ why I am using fewer here. ମୁଁ ଖାଲି ବୁଝେଇ ଦେଉଛି। New phones at present, company କ'ଣ କଲା? କିଛି ଇଞ୍ଜିନିୟର, ମାନେ ଅଳ୍ପ, ବହୁତ ହି କମ୍ ଇଞ୍ଜିନିୟର ସେ ଜାଗାରେ 2 ବର୍ଷରେ, ଲାଷ୍ଟ ଇୟର୍ ମାନେ ଗତ ବର୍ଷରେ ସେଠି ଆପଏଣ୍ଟମେଣ୍ଟ କରିଛି। କ'ଣ ପାଇଁ ନା ମନି ସେଭ୍ କରିବା ପାଇଁ ସିଏ ବହୁତ ହି କମ୍ ଇଞ୍ଜିନିୟର ସେ ଜାଗାରେ ଏମ୍ପ୍ଲୟ କରିଛି। So I can say here, ଏ ଯେହେତୁ ଏଠି ମନି ଅଛି, ଭଲ ଭାବରେ ବୁଝ, a lot of people want new phone, ଏଠି କ'ଣ ହେଲା? ଫ୍ୟୁଅର୍ ଇଞ୍ଜିନିୟର କ'ଣ କଲେ ନା ସେଇଠି ଆପଏଣ୍ଟମେଣ୍ଟ କରାହେଇଥିଲା। Next, a new phone won't cost money but it will take dash time. ଦେଖ, ମାନେ ସେ କ'ଣ କହୁଛି ଦେଖ, ମନି କଥା କହିଲା, ଏଗେନ୍ ମନି କଥା କହିଲା। ମନିଟା କ'ଣ ପିଲାମାନେ ନା ସାର୍ ଅନକାଉଣ୍ଟେବୁଲ୍ ନାଉନ୍, ରାଇଟ୍? ମୁଁ ଏତିକି ରୁପିଜ୍ ଏତିକି ଇଏ କଥା କହୁନି, ମନି କଥା କହିଲି। ତ ଗୋଟେ ନୂଆ ଫୋନ୍ କିଣିବା ପାଇଁ ଆପଣଙ୍କୁ ବେଶୀ ପଇସା ଖର୍ଚ୍ଚ କରିବାକୁ ପଡ଼ିବ ନାହିଁ, କିନ୍ତୁ ଏଇଟା କ'ଣ ନା ଟାଇମ୍ ଟେକିଂ। ଏଇଟା କ'ଣ ନା time taking. So what can I do? A new phone won't cost କ'ଣ ହେବ? ମଚ୍ ବା ମେନି ଭିତରୁ କ'ଣ ଲାଗିବ? ଅନକାଉଣ୍ଟେବୁଲ୍ ଲାଗିଛି। So I can say much here, uncountable money ପାଇଁ। ସୋ ମଚ୍ ମାନେ ଏଇ ଯେଉଁ ନ୍ୟୁ ଫୋନ୍ଟା ଅଛି, ସିଏ ତୁମକୁ ଅଧିକା ପଇସା ଲାଗିବ ନାହିଁ, କିନ୍ତୁ ବଟ୍ ଏଠି ଦେଖ, ଏଠି direction change, it will take dash time. Few ହେଲା ବିଲକୁଲ ଟାଇମ୍ ଲାଗିବନି। ଏ ଫ୍ୟୁ ହେଉଛି, ଏଠି ନମ୍ବର କଥା କହିନି, ଏଠି କ'ଣ କହିଛି? ଲଟ୍ ଅଫ୍ କଥା କହିଛି। ସୋ କ'ଣ? ଏ ଲଟ୍ ଅଫ୍ ଟାଇମ୍, ମାନେ ବହୁତ ସାରା ସମୟ ତୁମକୁ ଲଗେଇବାକୁ ପଡ଼ିବ। ସୋ ଆଶା କରୁଛି ଆପଣମାନଙ୍କୁ 6 ନମ୍ବର ପର୍ଯ୍ୟନ୍ତ ବୁଝିପାରିଥିବେ। ଯଦି ବୁଝିପାରୁଛନ୍ତି, ଡେଫିନେଟଲି ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Next, we can't do anything for you before December, ମାନେ ତୁମ ପାଇଁ ଆମେ ଡିସେମ୍ବର ପୂର୍ବରୁ କିଛି କରିପାରିବୁନି। ତୁମେ ନ୍ୟୁ ହାଉସ୍କୁ ଆସ ନ ଆସ, ଆମେ କିଛି ଜାଣିନୁ, ଆମେ ତୁମ ପାଇଁ ଏଇ ଯେଉଁ ଆପ୍ଲିକେସନ୍ ଦେଇଛନ୍ତି, ଡିସେମ୍ବର ପୂର୍ବରୁ କିଛି କରିପାରିବୁନି। ଠିକ୍ ଅଛି, ତାପରେ କ'ଣ କରିବା? ମୋ ପାଖରେ ଅପସନ୍ କ'ଣ ଆଉ ଦେଖିବି। You need dash patience, ମାନେ ତୁମ ପାଖରେ ଟିକେ ପେସେନ୍ସ ରହିବା ଦରକାର। କ'ଣ ପାଇଁ? If you are waiting for a new phone, ଯଦି ତୁମକୁ ନୂଆ ଫୋନ୍ଟେ ଦରକାର ଅଛି, ତାହେଲେ ତୁମ ପାଖରେ କ'ଣ ହେବା ଦରକାର? ଏ ଲିଟିଲ୍ ପେସେନ୍ସ। କ'ଣ ହେବ? ଏ ଲିଟିଲ୍, ଏଇ ଦେଖ, ଏ ଲିଟିଲ୍ ପେସେନ୍ସ, ମାନେ ତୁମ ପାଖରେ କିଛି ଧୈର୍ଯ୍ୟ ରହିବା ଦରକାର, ଯେଉଁଥିପାଇଁ ଗୋଟେ ତୁମକୁ ନ୍ୟୁ ଫୋନ୍ ମିଳିବ। ତାପରେ କ'ଣ କହୁଛି ଦେଖ, you should have dash friends whose phones you can use when necessary. ମାନେ ତୁମ ପାଖରେ କିଛି ଜଣ ସାଙ୍ଗ ଥିବା ଦରକାର, ଯାହାଫଳରେ ତୁମେ ଯେତେବେଳେ ଦରକାର ସମୟ ଆସିବ, ସେତେବେଳେ ତୁମେ ଫୋନ୍ କରିପାରିବ। ଏବେକା ସିଚୁଏସନ୍ କଥା କହୁଛି, କାହିଁକିନା ତୁମକୁ ମୁଁ କ'ଣ କହିଲି ନା କିଛି ପେସେନ୍ସ ରଖ। ତ କ'ଣ କହିବି? ଏ ଫ୍ୟୁ ଫ୍ରେଣ୍ଡସ୍। ଫ୍ୟୁ ମାନେ କ'ଣ? ନେଗେଟିଭ୍। ଏ ଫ୍ୟୁ ମାନେ କ'ଣ? ଅଳ୍ପ କିଛି ଯଦି ବି ତୁମ ପାଖରେ ସାଙ୍ଗ ଅଛନ୍ତି, ଯାହାଫଳରେ ତୁମେ ତୁମର ଦରକାର ସମୟରେ ତୁମେ ତାଙ୍କୁ ଫୋନ୍ କରିପାରିବ। ତାପରେ ଆଉ କିଛି ଦେଇନି, ଟିକେ ଭଲ ଭାବରେ ଦେଖିଦିଅ। ଆମର 8ଟା ଡେସ୍କ୍ରିପସନ୍ କମ୍ପ୍ଲିଟ୍ କରିଦେଲେ। Fortunately I had both. December came and went.
ଡିସେମ୍ବର ଗଲା ଏବଂ ଆସିଲା। But there was no sign of a phone, ମାନେ ମୋତେ ଫୋନ୍ ଆଉ ଫୋନ୍ର କିଛି ଚିହ୍ନ ଭିନ୍ନ ବି ମିଳିଲାନି। I went to the office of telephone company to protest. ମୁଁ ପ୍ରୋଟେଷ୍ଟ କରିବା ପାଇଁ ଗଲି ଟେଲିଫୋନ୍ କମ୍ପାନୀ ଏଗେନଷ୍ଟରେ। They told me I would have a phone by December. ସେ ମୋତେ କହିଲେ ଠିକ୍ ଅଛି। I protested. "Which year?" the clerk asked. ମୋତେ କ୍ଲାର୍କ ପଚାରିଲେ। ଏତିକି ଜିନିଷ ଥିଲା ତୁମର କମ୍ପ୍ଲିଟଲି କ୍ୱାଣ୍ଟିଫାୟର ଉପରେ ଡିସ୍କସନ୍। ଯଦି କ୍ଲାସ୍ଟି ଭଲ ଲାଗିଛି, ଡେଫିନେଟଲି ଲାଇକ୍ ସେୟାର କରିବା ପାଇଁ ଭୁଲିବେନି। ସବସ୍କ୍ରାଇବ୍ କରିବେ, ବେଲ୍ ଆଇକନ୍ ଏଇଠି ଆପଣଙ୍କର ଟିକେ ବଜେଇଦେବେ, ପଲ୍ ପଲ୍ର ନୋଟିଫିକେସନ୍ ଆପଣଙ୍କୁ ଡେଫିନେଟଲି ମିଳିବ। ଡିଅର୍ ଓଡ଼ିଆ ଆପଣମାନଙ୍କର ପ୍ରିୟ channel. Thank you everyone, thank you for watching. Love you all, God bless you all.